ଶୀତଦିନେ ଯଦି ଏମିତି ଗୋଟେ ଟେଷ୍ଟି ଜଳଖିଆ ମିଳିଯାଏ, ତାହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଯଦି ଆପଣଙ୍କ ଘରେ ପିଠଉ ବଳିଯାଇଛି ବା ପିଠା ପାଇଁ ଆଣ ବାଟି ଦେଇଛନ୍ତି, ତେଣୁ ଏମିତି ଗୋଟେ ଟେଷ୍ଟି ଜଳଖିଆ ବହୁତ ସହଜରେ ତିଆରି କରିପାରିବେ। ଏବେ ଶୀତଦିନ ପ୍ରଚୁର ପରିମାଣରେ ଆପଣଙ୍କୁ ଗାଜର, ବିନ୍ସ ସବୁ ମିଳୁଛି ଆଉ ଧନିଆ ପତ୍ର। ମୁଁ ହେଉଛି ସ୍ମିତା, ସ୍ମିତା ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ଲିଜ୍ ମୋର ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଥିଲେ ଫଲୋ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ନେଇଛି ଏଠି କଟା ପିଆଜ ଆଉ ଗାଜର ନେଇଛି, ବିନ୍ସ ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ନେଇଛି କଟା ଧନିଆ ପତ୍ର। ଏଗୁଡ଼ିକ ସବୁ ଆପଣ ଏକଦମ ଛୋଟ ଛୋଟ କରିକି କାଟିବେ। ତା ଦେହରେ ଟିକେ ଲୁଣ ମିଶାଇ ଦେଇଛି। ଲୁଣ ମିଶାଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣ ଖାଲି ଲୁଣ ନ ମିଶାଇକି ସେମିତି ସେଥିରେ ଦେବେ, ତାହେଲେ ତା'ର ଟେଷ୍ଟଟା ଟିକେ ଆପଣଙ୍କୁ ଅଲଣା ଅଲଣା ଫିକା ଫିକା ଲାଗିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ତାପରେ ମୁଁ ଏଠି ମାଟିର ପଲମ ନେଇଛି। ଏ ମାଟିର ପଲମକୁ ପ୍ରଥମେ ଗରମ ପାଣିରେ 2 ଘଣ୍ଟା ବତୁରେଇ ଦେଇଥିଲି, ତାପରେ ତେଲ ଲଗେଇ ଖରାରେ ଶୁଖେଇ ଦେଇଥିଲି। ତାପରେ ଗୋଟେ ଦିନ ପରେ ୟାକୁ ୟୁଜ୍ କରିଛି। ସେଇଟା ଗରମ ହେଲା ପରେ ତା ଦେହରେ 2 ଚାମଚ ଦେଇଦେଇଛି ସୋରିଷ ତେଲ। ଆଉ ଦେଖନ୍ତୁ, ଏଇଟା ଯେଉଁ କ'ଣ ଜାଣିପାରୁଛନ୍ତି ତ? ଏଇଟା ହେଉଛି ଦେଶୀ ବ୍ରସ୍, ମାନେ କଦଳୀ ଯେଉଁ ପତ୍ରର ମଝି ଅଂଶଟାକୁ ଏଇଟାକୁ ମୁଁ ପୁରା ତା ଦେହରେ ବ୍ରସ୍ ପରିକା ବ୍ୟବହାର କରୁଛି। ଏଇଟା ମୁଁ ଆଗରୁ ଗାଁରେ ଦେଖିଥିଲି, ତେଣୁ ମୋ ପାଖରେ କଦଳୀ ପତ୍ର ଥିଲା ତ ମୁଁ ସେଇଟା ବ୍ୟବହାର କରୁଛି। ଦେଖନ୍ତୁ।
ଆରେ ମାମା, ଏ ବ୍ରସଟା ତ ବଢ଼ିଆ ସୁନ୍ଦର ହେଇଛି।
ଆରେ, ଆଗରୁ ଏଇଟା ମୁଁ ଗାଁ ଲୋକଙ୍କୁ ଦେଖିଛି ବ୍ୟବହାର କରିବାର, ତେଣୁ ଏଇଟା ମୋ ପାଖରେ ଥିଲା ତ ସେଥିପାଇଁକି ଏଇଟା ମୁଁ ବ୍ୟବହାର କରିଛି। ତାପରେ ମୋ ପାଖରେ ଯେଉଁ ବିରି ଚାଉଳର ପିଠଉ ଥିଲା, ଯେମିତି ନର୍ମାଲ୍ ଚକୁଳି ପିଠାର ପିଠଉ, ସେଇଥିରେ ମୁଁ ଏଥିରୁ 2 ଡଙ୍କି ଦେଇଦେଲି। ଦେଖନ୍ତୁ, 2ଟା ଡଙ୍କି ଦେଲେ ହିଁ ଜଣଙ୍କ ପାଇଁ ଯଥେଷ୍ଟ, ଗୋଟେ ପିଠା ପାଇଁ ଯଥେଷ୍ଟ। ତାପରେ ସେ ଯେଉଁ କଟା ଯାଇଥିବା ସବୁ ପରିବା, ପିଆଜ, ଧନିଆ ପତ୍ର ତାକୁ ଦେଇଦେଲି। ଯେମିତି ଆମେ ପିଆଜ ପିଠା କରୁ ସେମିତି ପିଆଜ ପିଠାଟାକୁ ପ୍ରଥମେ କିଏ ପିଆଜଟାକୁ ତେଲରେ ଫ୍ରାଏ କରନ୍ତି ବା ପରେ ଉପରେ ଦେଇକି ତାକୁ ପୁଣି ନଉଟାନ୍ତି। ଏଇଟାର ପ୍ରଣାଳୀ ଟିକେ ଅଲଗା, ମାନେ ତଳଟା ପୁରା ମୁସମୁସିଆ ଲାଗିବ। ଦେଖନ୍ତୁ, ୟାକୁ ଘୋଡ଼େଇବା ପାଇଁ ମାଟିର ଏମିତି ପ୍ରକାର ଢାଙ୍କୁଣୀ ବି ମିଳୁଛି, ତାକୁ ଟିକେ ପାଣିରେ ବୁଡ଼େଇକି ରଖିଥିଲି, ତାପରେ ସେଥିରେ ଘୋଡ଼େଇ ଦେଲି। ଯେତେବେଳେ ଆମେ ଫ୍ଲେମ୍ଟାକୁ ନିଶ୍ଚୟ ମିଡ଼ିୟମରୁ ଲୋ କରିକି ରଖିବା, ଏକଦମ ହାଇ ଫ୍ଲେମ୍ରେ ରଖିବାନି। ଆଉ ଚାରିପଟେ ଟିକେ ପାଣି ବୁଲେଇ ଦେଲି। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଥିଲେ ନିଶ୍ଚୟ ଫଲୋ କରନ୍ତୁ।
ମାମା, ତମେ ମାଟିର ଜାଗାଟା କୋଉଠୁ ପାଇଲ? ବହୁତ ସୁନ୍ଦର ହେଇଛି ତ।
ଆରେ, ଏଇଠି ପାଖରେ ଗୋଟେ ଫେୟାର ପଡ଼ିଥିଲା, ସେଠି ମୋତେ ଏଇଟା ମିଳିଗଲା। କେବେଠୁ ଏଇଟା ଖୋଜୁଥିଲି, ବାସ୍ ମିଳି ହିଁ ଗଲା। ଦେଖନ୍ତୁ, ଏମିତି ଉପରୁ ଟିକେ ଦେଖିବେ, ଯେତେବେଳେ ଆଉ ଖଡ଼ିକାରେ ଲାଗିବନି ପିଠା ଖଡ଼ିକାରେ, ସେତେବେଳେ ଜାଣିବେ ଯେ ଆପଣଙ୍କର ପିଠାଟା ପୁରା ହେଇଯାଇଛି। ତାପରେ ଆମେ ୟାକୁ କ'ଣ କରିବା, ଉଠେଇଦେବା। ଦେଖନ୍ତୁ, ବର୍ତ୍ତମାନ ପିଠା ପୁରା ରେଡ଼ି। ତା ତଳଟା ପୁରା ଖାଇଲା ବେଳେ ପୁରା କୁଡ଼କୁଡ଼ିଆ ଲାଗିବ, କ୍ରଞ୍ଚି ଲାଗିବ, ଆଉ ଉପରଟା ସଫ୍ଟ ଲାଗିବ। ଆଉ ଏଗୁଡ଼ା ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଥିବ। ଆପଣ ଏହାକୁ ଧନିଆ ପତ୍ର ଚଟଣି ବା ପୁଦିନା ପତ୍ର ଚଟଣି ସାଙ୍ଗରେ ଖାଇପାରିବେ ବା ଦହି ସାଙ୍ଗରେ ମଧ୍ୟ ଖାଇପାରିବେ। ମୁଁ ଆଉ ଗୋଟେ ପିଠା ତିଆରି କରିଛି। ଆପଣ ଚାହିଁଲେ ଉପରେ ଟିକେ ସୋରିଷ ତେଲ ଦେଇପାରିବେ, ତାହେଲେ ପିଠାର ସ୍ୱାଦ ଆହୁରି ବଢ଼ିଯିବ ଏବଂ ପିଠାଟା ତଳେ ଲାଗିବନି, ଉଠିବା ପାଇଁ ବହୁତ ସହଜ ହେଇଯିବ।
ମାମା, ଉପରେ ତେଲ ଦେଲେ ତେଲ ତେଲ ଲାଗିବନି ତ ଖାଇବାକୁ? ଏକଦମ ତେଲର ଯଦି ସ୍ମେଲ୍ ଆସେ?
ଆରେ ନା ମ, ତୁ ଦେଖିନୁ ମୁଁ କେମିତି ଚକୁଳି ପିଠା କଲାବେଳେ ବି ଏମିତି ତେଲ ଉପରେ ଦିଏ ଏବଂ ଖାଇବା ପାଇଁ କେତେ ଟେଷ୍ଟି ଲାଗେ। ତ ଏଇଟା ବି ଖାଇବା ପାଇଁ ସେମିତି ଟେଷ୍ଟି ଲାଗିବ, କିଛି ତେଲର ସ୍ମେଲ୍ ବା କଞ୍ଚା ବାସ୍ନା ଏକଦମ ଆସିବ ନାହିଁ। ଏଇ ପିଠାଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏବଂ ଏ ଯେ ମାଟିର ଜାଗାଟାରେ କରୁଥିଲି ନା ପଲମରେ, ବଢ଼ିଆ ବାସ୍ନା ବି ଆସୁଥିଲା। ବର୍ତ୍ତମାନ ଆମର ଯେଉଁ ପରିବା ଦିଆ ପିଠା ରେଡ଼ି ହେଇଗଲା। ଆପଣ ଯଦି ଗୋଟେ ଏମିତି ଚଟପଟିଆ ଜଳଖିଆ ତିଆରି କରିବାକୁ ଚାହାନ୍ତି, ତାହେଲେ ଏଇଭଳିଆ ପ୍ରସ୍ତୁତ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଧନ୍ୟବାଦ।